ନାଇଁ, ଇଏ ଯେଉଁ ସମାବେଶ ହେଇଥିଲା, ସେ ସମାବେଶଟି ମୁଖ୍ୟତଃ ଦେଶର ବର୍ତ୍ତମାନ ଅର୍ଥନୈତିକ ପରିସ୍ଥିତିକୁ ନେଇକି, ଯେଉଁ ଅଧୋଗତି ହେଇଛି ଅର୍ଥନୈତିକ ପରିସ୍ଥିତିରେ ଗଲା 6 ବର୍ଷ ଭିତରେ ଏବଂ ଭାରତୀୟ ଜନସାଧାରଣ ଯେଉଁ ବର୍ତ୍ତମାନ ହୀନସ୍ତାରେ ଅଛନ୍ତି, ମୋଦି ମହାଶୟ ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ଏସବୁ ବିପରୀତ ଦିଗରେ ସବୁ ଯାଉଛି। ତେଣୁ ଦେଶର ଆର୍ଥିକ ଅବସ୍ଥା ବଡ଼ ସାଂଘାତିକ। ଠିକ୍ ଏତିକି ବେଳକୁ ବି ଆପଣଙ୍କର ସେ
ସିଏ
ଏ ଆକ୍ଟଟି ପାସ୍ ହେଇଛି। ଗୋଟିଏ ସେଟଲ୍ ଜିନିଷକୁ ଅନସେଟଲ୍ କରିବା ପାଇଁ ୟାଙ୍କର ଇଏ କାର୍ଯ୍ୟକ୍ରମ, ଦେଶରେ ବିଭେଦ ସୃଷ୍ଟି କରିବା ପାଇଁ ଗୋଟିଏ କାର୍ଯ୍ୟକ୍ରମ। ଏହା ଦେଶ ପାଇଁ କେବେ ହେଲେ ଶୁଭ ସୂଚନା ନୁହେଁ। ବର୍ତ୍ତମାନ ସବୁ ଜାଗାରେ ଯୁବକମାନେ ସବୁ ଆରମ୍ଭ କଲେଣି। ଏଇଟା ବଡ଼ ଦୁଃଖଦାୟକ ଘଟଣା। ଆବଶ୍ୟକତା କିଛି ନଥିଲା। ଗୋଟିଏ କମ୍ୟୁନିଟିକି ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବା ବି ଉଚିତ ନୁହେଁ। ଆମର କନଷ୍ଟିଟ୍ୟୁସନ୍, ଆମର ସେକୁଲାର ଷ୍ଟେଟ୍, କନଷ୍ଟିଟ୍ୟୁସନ୍ ବିରୁଦ୍ଧାଚରଣ କରୁଛି। ଦେଖାଯାଉ କ'ଣ ହେଉଛି। ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତିକୁ ଆବଶ୍ୟକତା ନଥାଇ ତାକୁ ବର୍ତ୍ତମାନ ଟାଣି ଅଣାହେଇଛି।
ସାର୍, ଓଡ଼ିଶାରେ ଆନ୍ଦୋଳନ ନେଇ କିଛି ଯୋଜନା କରାହେବ କି, କେମିତି କ'ଣ?
ନାଇଁ, ଓଡ଼ିଶାରେ ଆମର ବିଭିନ୍ନ ସ୍ଥାନରେ ଆମେ ଏଇ ଯେଉଁ ଭାରତ ବଞ୍ଚାଅ ଯେଉଁ ଡକାଯାଇଥିଲା ଦିଲ୍ଲୀରେ, ସେଇ ଢାଞ୍ଚାରେ ଆମେ ଏଇ ଅର୍ଥନୈତିକ ପରିସ୍ଥିତି ନେଇ, ଦେଶର ବର୍ତ୍ତମାନ ରାଜନୈତିକ ପରିସ୍ଥିତି ନେଇ ବିଭିନ୍ନ ସ୍ଥାନରେ ସଭା ସମିତି କରିବାର କାର୍ଯ୍ୟକ୍ରମ କରିବୁ।
ସାର୍, କେବେଠୁ ଷ୍ଟାର୍ଟ କରିବେ?
ସେମିତି କିଛି ଠିକଣା ହେଇନି। ଯାଉ କଂଗ୍ରେସ ଫାଉଣ୍ଡେସନ୍ ଡେ ଯାଉ 28 ତାରିଖ ଦିନ ପରେ, ତାପରେ ଦେଖିବା, ତାକୁ ନିଷ୍ପତ୍ତି କରିବୁ। ଚିନ୍ତା କରାହେଉଛି ତାକୁ କରିବା ପାଇଁ, ଦେଖିବା। That is our next plan.
Sir, Jitendra Singh ଆସିବାର କାର୍ଯ୍ୟକ୍ରମ କେବେ ଅଛି କି, ସେମିତି ରହିଛି?
ଆସିପାରନ୍ତି, any time he may come. ଏ ମାସରେ ଯଦି ଆସିବେ ତ ଏଇ 24-25 ବେଳକୁ ଆସିପାରନ୍ତି, ନହେଲେ ନାହିଁ ଫାର୍ଷ୍ଟ ୱିକ୍ରେ ଆସିବେ।
ସାର୍, ସେଠି ଦିଲ୍ଲୀରେ ସଂଗଠନ ନେଇ କିଛି ଚର୍ଚ୍ଚା ହେଲା କି, ଆଲୋଚନା ହେଲା କି? ଯୋଉ କାର୍ଯ୍ୟକ୍ରମ ବାଦ କିଛି ଆଲୋଚନା ଚର୍ଚ୍ଚା?
କଂଗ୍ରେସ ଅଫିସକି ଯିବ, କଂଗ୍ରେସ ନେତାଙ୍କ ସହିତ ଦେଖା କରିବ, ସଂଗଠନଙ୍କ ସହିତ ଆଲୋଚନା କରିବୁନି, କାହା ବାହାଘର ବିଷୟ ଆଲୋଚନା କରିବୁ?
ସାର୍, ନୂଆ କମିଟି ନେଇ କିଛି ନିଷ୍ପତ୍ତି ହେଇଛି, କେବେ ସୁଦ୍ଧା?
କରିବେ ସେ ବୋଧେ ଜାନୁଆରୀରେ କରିବେ।
ସାର୍, ଜାନୁଆରୀ କେବେ ସୁଦ୍ଧା ସାର୍ ନୂଆ କମିଟି ଆମେ ଆଶା
କିଛି ନାହିଁ, ସେ ଜାନୁଆରୀରେ କରିବେ ବୋଲି କହିଛନ୍ତି, ଡେଟ୍ କେମିତି ଦେଇନାହାନ୍ତି।
ସାର୍, ଏଠୁ ଯାହା ଲିଷ୍ଟ ଫାଇନାଲ ହେଇକି ଯିବା କଥା ଦିଲ୍ଲୀ ପଳେଇଛି?
ନା, DCC president ମାନଙ୍କର ଯାଇଛି, ଯାହା ଅବଜର୍ଭର ମାନେ ରିପୋର୍ଟ ଦେଇଥିଲେ। PCC ଅନ୍ୟ କେଉଁ ବିଷୟ ଯାଇନି।
ତ ସେଠୁ ସ୍ଥିର ହେବ, ସେମାନେ ଯାହାକୁ ନିଷ୍ପତ୍ତି ନେବେ ସେ କମିଟି।
ନାଇଁ, ଆମେ ବି ରେକମେଣ୍ଡ କରିବୁ ନା, ଆମେ ସଜେସନ୍ ଦେବୁ, ତା ଭିତରୁ କିଏ ରହିବ।
କେବେ ସୁଦ୍ଧା ଯିବ?
ସେ ଯେବେ କହିବେ ସେତେବେଳେ ଯିବ।
କାର୍ଯ୍ୟକ୍ରମ କିନ୍ତୁ ଚାଲିବ, ତା ଠେଇଁ ଆର କିଛି ଲିଙ୍କ ନାହିଁ?
କାର୍ଯ୍ୟକ୍ରମ ଚାଲିବ। ଏ ବିଷୟରେ AICC ମଧ୍ୟ କିଛି ନିଷ୍ପତ୍ତି ଦେଇପାରେ, ହୁଏତ 28 ତାରିଖ ପରେ ପରେ ଦେଇପାରେ। ଫାଉଣ୍ଡେସନ୍ ଡେ ଗୋଟେ ତ ଅଛି ତ 28 ତାରିଖ, ତାପରେ ପରେ ଦେଇପାରେ।
ଯୋଉଟା ଷ୍ଟେଟ୍ ଲେଭେଲ।
ଅସୁବିଧା ହେବନି ବୋଲି କେମିତି କହୁଛନ୍ତି? How is it possible? ଅସୁବିଧା କେମିତି ହେବନି? ଅନ୍ନେସେସରି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ନା, ଯାହାର କି କୌଣସି ଆବଶ୍ୟକତା ନଥିଲା। ସାଗ୍ରିଗେଟ୍ କରିବାଟା କ'ଣ ଠିକ୍ ଅଛି? ଆମେ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ତ କାହାକୁ ଦେବ ନ ଦେବ, ତ ରୁଲ୍ରେ ରଖିବ କି ଅମୁକ କରିବ କି ଢମକ କରିବ, ଯାହା କରିବ। ବାଂଲାଦେଶକି ରଖିବନି, ତାର ପ୍ରୋଭିଜନ୍ କରିବ। ପାକିସ୍ତାନକି ରଖିବନି, ତାର ପ୍ରୋଭିଜନ୍ କରିବ। କିନ୍ତୁ ଗୋଟେ କମ୍ୟୁନିଟିକି, ଗୋଟେ ରିଲିଜିୟସ୍ ଫେଥ୍ ଥିବା ଲୋକଙ୍କୁ ତୁମେ ସେ ସାଗ୍ରିଗେଟ୍ କେମିତି କରିବ? ଏ ପରମ୍ପରା ଯେଉଁଥିପାଇଁ ମହାତ୍ମା ଗାନ୍ଧୀ ଜୀବନଦାନ ଦେଲେ, ଯେଉଁଟାକି ଆମର ମୂଳ ତତ୍ତ୍ୱ ଆଦର୍ଶ, ତାକୁ ତୁମେ ନଷ୍ଟ କରିବାକୁ ଚାହୁଁଛ?
ସାର୍, ଆଉ ଗୋଟେ ବଡ଼ କହୁଛନ୍ତି।
ଆପଣ କାହିଁକି ବେକାର ପ୍ରଶ୍ନଟା ପଚାରୁଛନ୍ତି?
ସାର୍, ବିଜେଡି
ବିଲ୍ଟାକୁ ସମର୍ଥନ କଲେ, ଏଠି କହିଲେ, ତାମାନେ ଏଠି is it not hypocrisy? ସେ ବିଷୟରେ ଆଲୋଚନା କରିବା ଉଚିତ। ବିଲ୍ଟାକୁ ତ ସମର୍ଥନ କଲ, ଏଠି ଏଭଳିଆ ନା ଏଠିକା ଲୋକଙ୍କୁ କହିବାର ମାନେ କ'ଣ? ତ ମୁଁ କହିସାରିଲିଣି, ସେମାନେ ବିଜେଡ଼ି ବିଜେପି ଭିତରେ କିଛି ଫରକ ନାହିଁ, ଫୁଲ୍ ସମଝୋତା।
ଯାହା ସବୁ ଅତୀତରେ କୁହାହେଉଥିଲା ସେ ସବୁ ପ୍ରତାରଣା ଭୋଟ ପାଇଁ। ଭୋଟ ତ ମିଳିଗଲା, ତାପରେ ଆଉ କ'ଣ ଅଛି? ଭୋଟ ତ ପାଇଯାଇଛନ୍ତି, ଅସୁବିଧା କ'ଣ ଅଛି?